So hey everyone, welcome to ePathshala. ମୁଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତିର ଚାପ୍ଟରଟାକୁ। କେଉଁ ଚାପ୍ଟରକୁ? ପରିମିତି ବା ମେନ୍ସୁରେସନକୁ ଡିସ୍କସନ୍ କରୁଛନ୍ତି। ଆଣ୍ଡ ଆଜିକାର ଏ ଭିଡ଼ିଓରେ ଆମେ ଦେଖିବା ଏକ୍ସରସାଇଜ 5C ର ସଲ୍ଭଡ ଏକ୍ଜାମ୍ପଲ୍, ଯେଉଁଥିରେ ଆମେ ସିଲିଣ୍ଡର, ହଲୋ ସିଲିଣ୍ଡର ଆଉ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଉପରେ କିଛି ଗୋଟେ ଏକ୍ଜାମ୍ପଲ୍ ସଲ୍ଭ କରିବା, ଯେଉଁଟା ବୁକ୍ରେ ଅଛି, ରାଇଟ୍? ତାପରେ ଡାଇରେକ୍ଟଲି ଆମେ ଏକ୍ସରସାଇଜକୁ ଜମ୍ପ କରିବା। ସୋ ଚାଲ ଦେଖିବା ଏକ୍ଜାମ୍ପଲ୍ 1 କ'ଣ କହୁଛି। ସୋ ଦେଖ, ଏକ୍ଜାମ୍ପଲ୍ 1 ଦେଲା ମୋତେ ପ୍ରିଜିମ୍ର ପୃଷ୍ଠତଳ ରିଲେଟେଡ୍ ଗୋଟେ ଏକ୍ଜାମ୍ପଲ୍ ଦେଲା। କ'ଣ କହିଲା? 15 ସେଣ୍ଟିମିଟର ହାଇଟ୍ ବିଶିଷ୍ଟ ଗୋଟେ ସରଳ ପ୍ରିଜିମ୍ର ଭୂମି କ'ଣ ଦେଲା? ଗୋଟେ ସମକୋଣୀ ତ୍ରିଭୁଜ ବୋଲି ଗିଭେନ୍ ଦେଇଦେଲା, ଠିକ୍ ଅଛି। ଏଇ ସମକୋଣୀ ତ୍ରିଭୁଜର କର୍ଣ୍ଣ ଆଉ ଗୋଟେ ବାହୁର ଦୈର୍ଘ୍ୟ ଦେଇଦେଲା 13 ସେଣ୍ଟିମିଟର ଆଉ 5 ସେଣ୍ଟିମିଟର ହେଲେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳକୁ ଡିଟରମାଇନ୍ କର। ଓକେ, ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ କ'ଣ ଜାଣିଛନ୍ତି? Is equal to ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ତାର ଭୂମିର କ୍ଷେତ୍ରଫଳ, ହଁ କି ନାହିଁ? ସୋ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ମୋତେ କ'ଣ ଦରକାର? ଭୂମିର ପରିସୀମା ଦରକାର, ହଁ କି ନାହିଁ? ଭୂମିର ପରିସୀମା ଦରକାର। ତା ସହିତ ମୋତେ ଭୂମିର କ'ଣ ଏରିଆ ବି ଦରକାର। ତ ଦୁଇଟାକୁ ଫାଇଣ୍ଡ ଆଉଟ୍ କରିବା। ଦେଖ, ଭୂମି ଆମକୁ ଗିଭେନ୍ କ'ଣ ଦେଇଦେଲା? ଭୂମି ଦେଇଦେଲା ଆମକୁ ଗୋଟେ ସମକୋଣୀ ତ୍ରିଭୁଜ, ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଏଙ୍ଗେଲ, ଯାହାର କର୍ଣ୍ଣ ଦେଇଦେଲା 13 ସେଣ୍ଟିମିଟର ଆଉ ଗୋଟେ ବାହୁ ଦେଇଦେଲା 5 ସେଣ୍ଟିମିଟର, ହଁ କି ନାହିଁ? ତାହେଲେ ମୋତେ କହୁଛି ଯଦି କର୍ଣ୍ଣ 13 ସେଣ୍ଟିମିଟର, ଗୋଟେ ବାହୁ 5 ସେଣ୍ଟିମିଟର, ତାହେଲେ ଏଇ ବାହୁର ଲେନ୍ଥ କ'ଣ ହେବ? 13ର ସ୍କୋୟାର ମାଇନସ୍ 5ର ସ୍କୋୟାରର ସ୍କୋୟାର ରୁଟ୍, ହଁ କି ନାହିଁ? 169 ମାଇନସ୍ 25ର ସ୍କୋୟାର ରୁଟ୍ ବା ସିମ୍ପଲି 144ର square root, which is equal to 12। ତାହେଲେ ଏଇ ବାହୁର ଲେନ୍ଥ ମୋତେ କ'ଣ ମିଳିଗଲା? 12 ସେଣ୍ଟିମିଟର ପାଇଗଲି। ତ ଭୂମିର ତିନିଟାକ ବାହୁର ଲେନ୍ଥ ମୋତେ ମିଳିଗଲା। ତାହେଲେ ତାର ପରିସୀମା କେତେ ଆସିଯିବ? 12 ପ୍ଲସ୍ 5 ପ୍ଲସ୍ 13, ହଁ କି ନାହିଁ? 12 5 17 ପ୍ଲସ୍ 13 ହେଇଯିବ 30 ସେଣ୍ଟିମିଟର। ଏବେ ଭୂମିର ପରିସୀମାରେ ଯଦି ମୁଁ ହାଇଟ୍କୁ ମଲ୍ଟିପ୍ଲାଏ କରିଦେବି, କାହାକୁ ମଲ୍ଟିପ୍ଲାଏ କରିବି? ଉଚ୍ଚତା ବା ପ୍ରିଜିମ୍ର ହାଇଟ୍କୁ ମଲ୍ଟିପ୍ଲାଏ କରିଯିବି, ମୋତେ ମିଳିବ କ'ଣ? ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ହଁ କି ନାହିଁ? ସୋ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଇଯିବ 30 ସେଣ୍ଟିମିଟର ତାର ପରିସୀମା ଗୁଣନ 15 ସେଣ୍ଟିମିଟର ତାର ହାଇଟ୍। ଏଠି ଦେଇଛି 15 ସେଣ୍ଟିମିଟର, ତ 15 ତିରି 45 ହେଇଯିବ 450 ସ୍କୋୟାର ସେଣ୍ଟିମିଟର। ତାର କ'ଣ ପାଇଗଲେ ମାନେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ରିଜିମ୍ର। ସିମ୍ପଲ। ନେକ୍ସଟ ଆମକୁ କ'ଣ ଦରକାର? ଭୂମିର କ୍ଷେତ୍ରଫଳ ଦରକାର। ଭୂମି ଆମକୁ କ'ଣ ଦେଇଛି? ଗୋଟେ ସମକୋଣୀ ତ୍ରିଭୁଜ ଦେଇଛି। ତାର କ୍ଷେତ୍ରଫଳ ଆମେ କେମିତି କାଢ଼ିପାରିବା? ହାଫ୍ ଇଣ୍ଟୁ ଭୂମି, କାହାର ଭୂମି? ଏଇ ଯେଉଁ ସମକୋଣୀ ତ୍ରିଭୁଜ ରହିଛି ତାର ଭୂମି ଗୁଣନ ଉଚ୍ଚତା। କାହାର ଉଚ୍ଚତା? ଏଇ ସମକୋଣୀ ତ୍ରିଭୁଜର ଉଚ୍ଚତା। ଓକେ, ସେ କ'ଣ ହେଇଯିବ? ହାଫ୍ ଇଣ୍ଟୁ 5 ଇଣ୍ଟୁ 12। କ'ଣ ହେଇଯିବ ଦେଖ, ଦୁଇରେ କାଟିଲେ ହେଇଯିବ 6, 6 ପଞ୍ଚା ହେଇଯିବ 30। 30 ସ୍କୋୟାର ସେଣ୍ଟିମିଟର କ'ଣ ହେଇଯିବ ଏଇ ଭୂମିର ଏରିଆ। ମୋତେ କ'ଣ ଦରକାର? ୟାର ଡବଲ। କ'ଣ ହେଇଯିବ ତାହେଲେ ମୋର ଅଲ୍ଟିମେଟ୍ ଆନ୍ସର? ଦେଖ, 450 plus 2 into 30, ହଁ କି ନାହିଁ? 450 ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ ମୁଁ କେତେ ପାଇଲି? 30 square centimeter. So 450 plus 2 into 30 ବା 450 plus 60, which is equal to 510 square centimeter. ଏଇଟା ମାନେ କ'ଣ ପାଇଗଲେ? ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସିମ୍ପଲ। ନେକ୍ସଟ ଏକ୍ଜାମ୍ପଲ ଦେଖିବା। ଏକ୍ଜାମ୍ପଲ 2ରେ କ'ଣ ଦେଲା? ଗୋଟେ ତ୍ରିଭୁଜାକାର ସରଳ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1368 ସ୍କୋୟାର ସେଣ୍ଟିମିଟର ହେଲେ ଏବଂ ଭୂମିର ବାହୁତ୍ରୟର ଦୈର୍ଘ୍ୟ ଯଥାକ୍ରମେ 10, 17 ଆଉ 21 ସେଣ୍ଟିମିଟର ହେଲେ ଭୂମିର ହାଇଟ୍କୁ ଡିଟରମାଇନ୍ କର ବୋଲି କହିଲା। ଫାଇନ୍। ତ ମୋତେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଫାଇଣ୍ଡ ଆଉଟ୍ କରିବା ପାଇଁ ମୋତେ କ'ଣ କ'ଣ ଦରକାର? ମୋତେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦରକାର, ହଁ କି ନାହିଁ? ତା ସହିତ କ'ଣ ଦରକାର? ଭୂମିର କ୍ଷେତ୍ରଫଳ ଦରକାର। ଓକେ, ଭୂମିର ପାର୍ଶ୍ୱ ପୃଷ୍ଠତଳର ଏରିଆ, ତା ସହିତ ମୋତେ ପ୍ଲସ୍ କରିଦେବାର ଅଛି କାହାର? ଭୂମିର ଏରିଆ, 2 ଇଣ୍ଟୁ ଭୂମିର ଏରିଆ, ହଁ କି ନାହିଁ? ପାର୍ଶ୍ୱ ପୃଷ୍ଠତଳର ଏରିଆ ପାଇବା ପାଇଁ ମୋତେ କ'ଣ ଦରକାର? ଭୂମିର ପରିସୀମା ଦରକାର। ଭୂମିର ପରିସୀମା ଦରକାର, ହଁ କି ନାହିଁ? ଆଚ୍ଛା ଦେଖ, ଗିଭେନ୍ କ୍ୱେଶ୍ଚିନ୍ରେ ମୁଁ ଭୂମିର ପରିସୀମାକୁ ଫାଇଣ୍ଡ ଆଉଟ୍ କରିପାରିବି କି ନାହିଁ? ବହୁତ ଇଜିଲି କରିପାରିବା, କାହିଁକିନା ଭୂମିର ତିନିଟାକ ବାହୁର ଲେନ୍ଥ ମୋତେ ଦେଇଛି। ତ ଭୂମିର ପରିସୀମା କ'ଣ ହେଇଯିବ? 10 plus 17 plus, sorry, plus 21, ଇଏ ହେଇଯିବ କ'ଣ? 27 ପ୍ଲସ୍ 21 ଯେଉଁଟା ହେଇଯିବ 48 ସେଣ୍ଟିମିଟର ତାର ପରିସୀମା। ନେକ୍ସଟ ଆମେ ଭୂମିର ଏରିଆ ବି କାଢ଼ିଦେବା। ଦେଖ, ଭୂମିର ଏରିଆ ଆମେ କେମିତି କାଢ଼ିବା? We know that ଗୋଟେ ଟ୍ରାଙ୍ଗେଲର ଏରିଆ କ'ଣ? S into S minus A into S minus B into S minus C ର ସ୍କୋୟାର ରୁଟ୍, ଯେଉଁଥିରେ S କ'ଣ? ତାର ପରିସୀମାର ହାଫ୍।
ଯଦି ତାର ପରିସୀମା ହେଉଛି 48 ସେଣ୍ଟିମିଟର, ଇଏ ହେଇଯିବ s equal to 2s। ଯଦି 2s ହେଇଯିବ 48 ସେଣ୍ଟିମିଟର, ତାହେଲେ s equal to କ'ଣ ହେଇଯିବ? 24 ସେଣ୍ଟିମିଟର। ତାହେଲେ s ଜାଗାରେ 24 ଆଉ a, b ଆଉ c ଜାଗାରେ 10, 17 ଆଉ 21 କୁ ରିପ୍ଲେସ୍ କରିଦେଲେ ଆମ ସଲ୍ୟୁସନଟା କିଛି ଏଇ ଟାଇପ୍ର ଦେଖାଯିବ: 24 whole into 24 minus 10, 24 minus 17 and 24 minus 21, okay? ତାକୁ ସିମ୍ପ୍ଲିଫାଇ କଲେ କ'ଣ ହେଇଯିବ ଦେଖ, 24 into 14 into 7 into 3। ୟାର ସ୍କୋୟାର ରୁଟ୍ କେମିତି ଫାଇଣ୍ଡ ଆଉଟ୍ କରିବ? କେବେ ବି ଏଟାକୁ ପୁରାପୁରି ମଲ୍ଟିପ୍ଲାଏ କରିକି ତାପରେ ତାର ସ୍କୋୟାର ରୁଟ୍ ଫାଇଣ୍ଡ ଆଉଟ୍ କରିବ ନାହିଁ। ସବୁବେଳେ କ'ଣ କରିବ? ୟାକୁ ଫ୍ୟାକ୍ଟରାଇଜ୍ କରିଦେବ। 24 ମାନେ 6 ଚଉ 24, 6 ମାନେ 3 ଇଣ୍ଟୁ 2, 3 ଦୁଣେ 6, ଚଉ 24 ମାନେ 2 ଗୁଣନ 2 ହେଇଗଲା କି ନାହିଁ? ଫାଇନ୍। 14କୁ ମୁଁ ଲେଖିପାରିବି 7 ଦୁଣେ 14, ତାପରେ ରହିଛି କ'ଣ? 7 ଇଣ୍ଟୁ 3। ଟୋଟାଲ ଉପରେ ଆମେ ଫ୍ୟାକ୍ଟରାଇଜ୍ କରିଦେଲେ। ୟାର ମୋତେ ଦରକାର ସ୍କୋୟାର ରୁଟ୍। ଏବେ ମୁଁ କ'ଣ କରିବି? ପେୟାର କରିବି। କ'ଣ ଦେଖ, 3 କେତେଟା ଅଛି? 3 ଅଛି ଦୁଇଟା, ତ ତାର ସ୍କୋୟାର ରୁଟ୍ରେ ଖାଲି ଗୋଟେ 3 ରହିବ, କରେକ୍ଟ? ଦୁଇଟା 2କୁ ନେଇକି ତାର ସ୍କୋୟାର ରୁଟ୍ରେ ଗୋଟେ 2 ରଖିଦେଲି। ସିମିଲାରଲି ଆଉଥରେ ଏଠି ବି ଦୁଇଟା 2 ଅଛନ୍ତି, ତାର ସ୍କୋୟାର ରୁଟ୍ କ'ଣ ହେଇଯିବ? ଗୋଟେ ସିଙ୍ଗଲ 2। ତାପରେ ଏଠି ରହୁଛି କ'ଣ? ଦୁଇଟା 7 ରହୁଛି, ତାର ସ୍କୋୟାର ରୁଟ୍ କ'ଣ ହେଇଯିବ? ଗୋଟେ ସିଙ୍ଗଲ 7। ଏବେ ଆମେ ମଲ୍ଟିପ୍ଲାଏ କରିଦେବା। ଦେଖ, 3 ଦୁଣେ 6 ଦୁଣେ 12, ସତା 84 ସ୍କୋୟାର ସେଣ୍ଟିମିଟର। ଏଇଟା ମୋତେ କ'ଣ ମିଳିଗଲା? ଭୂମିର ଏରିଆ ମିଳିଗଲା। ସୋ ଆମକୁ କ୍ୱେଶ୍ଚିନ୍ କ'ଣ ଗିଭେନ୍ ଦେଇଛି? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଗିଭେନ୍ ଦେଇଛି 1368 ବର୍ଗ ସେଣ୍ଟିମିଟର। ତ ଆମେ କହିପାରିବା 1368 is equal to ତାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେଇଯିବ? 48 centimeter into height. Height ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। So 48 into h plus 2 into ତାର ଭୂମିର ଏରିଆ, ଯୋଉଟା ହେଇଯିବ 84, ଆମେ ଫାଇଣ୍ଡ ଆଉଟ୍ କରିଛନ୍ତି, ପ୍ଲସ୍ 2 ଇଣ୍ଟୁ 84 ବା ଇଏ ହେଇଗଲା 48h plus 168। ଏବେ ୟାକୁ ଆମେ ସିମ୍ପ୍ଲିଫାଇ କରିବା। ଦେଖ, 48h plus 168 is equal to 1368। ତା ମାନେ କ'ଣ? 48 is equal to 1368 minus 168 ବା 1200। ତ h equal କ'ଣ ଆସିଯିବ? 1200 divide by 48, which is equal to 25 centimeter। ତାହେଲେ ଯେଉଁ ହାଇଟ୍ ଆମକୁ ଦରକାର ଥିଲା, ପ୍ରିଜମର ହାଇଟ୍, ସେ ହେଇଯିବ କେତେ? 25 centimeter। ପୁରା ସିମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ ଦେଖ। ଏକ୍ଜାମ୍ପଲ୍ 3ରେ ଦେଲା ଗୋଟେ ପ୍ରିଜମ୍ ଅଛି ଯାହାର ହାଇଟ୍ ହେଉଛି 24 ମିଟର। ହାଇଟ୍ କେତେ? 24 ମିଟର। ବଟ୍ ସେ ପ୍ରିଜମର ଭୂମି ଗୋଟେ ଟ୍ରାଇଙ୍ଗୁଲାର ଭୂମି ନ ହେଇକି ଗୋଟେ ସୁଷମ ବହୁଭୁଜକାର କ୍ଷେତ୍ର, ମାନେ ସେଟା ଗୋଟେ ବହୁଭୁଜକାର କ୍ଷେତ୍ର ଯାହାର ସବୁ ସାଇଡର ଲେନ୍ଥ ଇକ୍ୱାଲ, କରେକ୍ଟ? ବଟ୍ ତାର କେତେଟା ସାଇଡ୍ ଅଛି ସେଇଟା ଆମକୁ ଜଣା ନାହିଁ। ସେ କହିଲା ଏହି ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯଦି 864 ସ୍କୋୟାର ମିଟର ହୁଏ, ତାହେଲେ ସେହି ବହୁଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ମିଟର ହେଲେ କ୍ଷେତ୍ରଟିର ବାହୁ ସଂଖ୍ୟା କେତେ ଡିଟରମାଇନ୍ କର ବୋଲି ଆମକୁ ସେ କହିଲା। ପୁରା ସିମ୍ପଲ କ୍ୱେଶ୍ଚନ ବୁଝିହେଲା? ସେ କ'ଣ କହିଲା? ପ୍ରିଜମର ବେସ୍ଟା ହେଉଛି ଗୋଟେ ବହୁଭୁଜ ଯାହାର ଇଚ୍ ସାଇଡର ଲେନ୍ଥ ଦେଇଛି ଆମକୁ 6 ମିଟର। ତାପରେ ପ୍ରିଜମର ହାଇଟ୍ ବି ଆମକୁ ଦେଇଛି 24 ମିଟର। ତାପରେ ସେ ଆମକୁ ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର ଏରିଆ ବି ଦେଇଛି 864 ମିଟର। ତାହେଲେ ସେ ଆମକୁ କହିଲା ଯେ ବହୁଭୁଜର ବାହୁ ସଂଖ୍ୟା କେତେ ଫାଇଣ୍ଡ ଆଉଟ୍ କର। ଓକେ, ତ ଆମେ ଏଜ୍ୟୁମ୍ କରିଦେବା, ଲେଟ୍ ଇସ୍ ଏଜ୍ୟୁମ୍ ଯେ ବହୁଭୁଜର ବାହୁ ସଂଖ୍ୟା ହେଉଛି n and ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 6 ମିଟର। ତାହେଲେ ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଫାଇଣ୍ଡ ଆଉଟ୍ କରିବା ପାଇଁ ମୋତେ କ'ଣ ଦରକାର? ଏଇ ବହୁଭୁଜର ପରିସୀମା ଦରକାର, ହଁ କି ନାହିଁ? ଆଉ ଏ ପରିସୀମାରେ ଯଦି ଆମେ ତାର ଉଚ୍ଚତାକୁ ମଲ୍ଟିପ୍ଲାଏ କରିଦେବା, ମୋତେ ମିଳିଯିବ କ'ଣ? ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମିଳିଯିବ, ହଁ କି ନାହିଁ? ତାହେଲେ ବହୁଭୁଜର ବାହୁ ସଂଖ୍ୟା ଯଦି n ହେଉଛି, ଯାହାର ଇଚ୍ ବାହୁର ଦୈର୍ଘ୍ୟ ଯଦି 6 ମିଟର ହେଉଛି, ତାହେଲେ ତାର ପରିସୀମା କ'ଣ ହେଇଯିବ? 6 ଇଣ୍ଟୁ n ବା 6n metre, ହଁ କି ନାହିଁ? ଏଇଥିରେ ଯଦି ତାର ଆମେ ଉଚ୍ଚତାକୁ ମଲ୍ଟିପ୍ଲାଏ କରିଦେବା, ଯେଉଁଟା ହେଉଛି 24 ମିଟର, ତାହେଲେ ଆମକୁ ଆନ୍ସର କ'ଣ ମିଳିଯିବ? 864, କରେକ୍ଟ? ସୋ ଆମ ଇକ୍ୱେସନ କ'ଣ ଆସିଲା? 6n into 24 is equal to 864। ତାହେଲେ n equal to କ'ଣ ଆସିଯିବ? 864 divided by 6 into 24, ହଁ କି ନାହିଁ? ଦେଖ, 6ରେ କାଟିଲେ ଇଏ ହେଇଯିବ 6 କେ 6, 6 ଚଉ 24, 6 ଚଉ 24, କରେକ୍ଟ? ଆଣ୍ଡ 12ରେ କାଟିଲେ ହେଇଯିବ 2, 12ରେ କାଟିଲେ ହେଇଯିବ 12, 2ରେ କାଟିଲେ ଏଗେନ୍ ହେଇଯିବ ଇଏ କ'ଣ? 6। ତାହେଲେ ବହୁଭୁଜର ବାହୁ ସଂଖ୍ୟା ଆମେ କେତେ ପାଇଗଲେ? 6, କରେକ୍ଟ? ତାହେଲେ ପ୍ରିଜମର ଯେଉଁ ବେସ୍ଟା ଅଛି ସେଟା ଗୋଟେ ହେକ୍ସାଗୋନାଲ ବେସ୍, ମାନେ ଛଅଟା ସାଇଡ୍ ଥିବା ବେସ୍, ଯାହାର ଇଚ୍ ସାଇଡ୍ର ଲେନ୍ଥ ବି 6 ମିଟର ଦେଇଛି। ଫାଇନ୍। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ନେକ୍ସଟ ଏକ୍ଜାମ୍ପଲଟା ଗୋଟେ ସଲିଡ୍ ସିଲିଣ୍ଡର। ସେ କ'ଣ କହିଲା? ଏଇ ସିଲିଣ୍ଡରର ଭୂମିଟା କ'ଣ? ବୃତ୍ତ ଭିତ୍ତିକ ଭୂମିଟା ଅଛି, କରେକ୍ଟ? ୟାର ବ୍ୟାସାର୍ଦ୍ଧ ଦେଇଦେଲା 7 ଡେକାମିଟର ଆଉ ତାର ହାଇଟ୍ ଦେଇଦେଲା 25 ଡେକାମିଟର। ତାହେଲେ ତାର ବକ୍ର ପୃଷ୍ଠତଳ ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳକୁ ଡିଟରମାଇନ୍ କର ବୋଲି କହିଲା, କରେକ୍ଟ?
ତ ଆମେ କ'ଣ କ'ଣ ଫାଇଣ୍ଡ ଆଉଟ୍ କରିବା? ଆଧାରର ପରିସୀମାକୁ ଫାଇଣ୍ଡ ଆଉଟ୍ କରିବା, ଆଧାରର ପରିସୀମା ଆଉ ଆଧାରର କ୍ଷେତ୍ରଫଳ ବା ଭୂମିର ପରିସୀମା ଆଉ ଭୂମିର କ୍ଷେତ୍ରଫଳକୁ ଫାଇଣ୍ଡ ଆଉଟ୍ କରିବା। ଭୂମିର ପରିସୀମାରୁ ଆମକୁ କ'ଣ ମିଳିବ? ସେଥିରେ ଯଦି ଆମେ ହାଇଟ୍ ମଲ୍ଟିପ୍ଲାଏ କରିଦେବା, ଆମକୁ ମିଳିଯିବ ତାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତା ସହିତ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ କରିଦେଲେ ମୋତେ କ'ଣ ମିଳିଯିବ? ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଫେର୍ ଏନଫ୍। ତ ଭୂମିର ପରିସୀମା କେତେ? 2 ପାଇ ଆର୍। ସେଥିରେ ଆମେ ମଲ୍ଟିପ୍ଲାଏ କରିବା କାହାକୁ? ହାଇଟ୍କୁ ମଲ୍ଟିପ୍ଲାଏ କଲେ ଆମକୁ କ'ଣ ମିଳିବ? ତାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ମିଳିବ। ତ 2 into 22 divide by 7 into 7, 7 କ'ଣ? ଭୂମିର ବ୍ୟାସାର୍ଦ୍ଧ, ଇଣ୍ଟୁ 25 କ'ଣ? ହାଇଟ୍, is equal to ଆମର କ'ଣ ମିଳିଯିବ? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ଦେଖ, କ୍ୟାନସେଲ୍ ଆଉଟ୍ ହେଇଯାଉଥିବେ, 7 7 କ୍ୟାନସେଲ୍ ଆଉଟ୍ ହେଇଗଲା, ତ 25 ଦୁଣେ 50 ଗୁଣନ 22 ହେଇଯିବ 1100 ବର୍ଗ ଡେକାମିଟର ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପାଇଗଲେ, କରେକ୍ଟ? ତାହେଲେ ଆମେ ଦେଖ, ଭୂମିର କ୍ଷେତ୍ରଫଳ କ'ଣ ହେଇଯିବ? ପାଇ ଆର୍ ସ୍କୋୟାର ବା 22 divide by 7 into 7 square। ଏଠି ଦେଖ, 7 ଗୋଟେ କଟିଯିବ, ରହିବ କ'ଣ? 22 ଇଣ୍ଟୁ 7, ଯିଏ ହେଇଯିବ 154 ବର୍ଗ ଡେକାମିଟର। ତାହେଲେ ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାରିଯିବ 1100 plus 2 into 154। 2 into 154 ହେଇଯିବ 308। ଇଏ ଯଦି ଆଡ୍ ହେଇଯିବ 1100 ସହିତ, ହେଇଯିବ 1408 ସ୍କୋୟାର ଡେକାମିଟର। ବୁଝିଗଲା? ପୁରାପୁରି ସିମ୍ପଲ୍। ନେକ୍ସଟ ଏକ୍ସାମ୍ପଲ୍ ଥିଲା ଗୋଟେ ହଲୋ ସିଲିଣ୍ଡର ଏକ୍ସାମ୍ପଲ୍। କ'ଣ କହିଲେ ଦେଖ, ଗୋଟେ ଲୁହା ନଳ ଅଛି ଯାହାର ଦୈର୍ଘ୍ୟ ହେଉଛି 84 ସେଣ୍ଟିମିଟର, ଏହାର ବେଧ ହେଉଛି 2 ସେଣ୍ଟିମିଟର, ମାନେ ତାର ଯେଉଁ ୱିଡ୍ଥଟା ଅଛି ସେ ହେଉଛି 2 ସେଣ୍ଟିମିଟର। ଭୂମିର ବହିର୍ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳକୁ ଫାଇଣ୍ଡ ଆଉଟ୍ କର ବୋଲି ସେ ଆମକୁ କହିଲା। ଦେଖ, ଯଦି ଗୋଟେ ଲୁହା ନଳର ମୋଟେଇ 2 ସେଣ୍ଟିମିଟର ରହୁଛି, ତାହେଲେ ତାର ଇନର ସର୍କଲର ରେଡ଼ିୟସର ଭ୍ୟାଲ୍ୟୁ କ'ଣ ହେଇଯିବ? 8 ମାଇନସ୍ 2 ବା 6 ସେଣ୍ଟିମିଟର, ହଁ କି ନାହିଁ? ତମେ ଦେଖ, ଗୋଟେ ହଲୋ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା କ'ଣ? ସିଏ ହେଇଯିବ 2 pi whole into capital R plus small r into h plus t। ଏଠି t କ'ଣ? T is equal to capital R minus small r, ଯୋଉଟା ହେଉଛି ତାର ମୋଟେଇ। ଓକେ, ଯାହାର ଭ୍ୟାଲୁ ଏଠି ଅଲରେଡ଼ି ଗିଭେନ୍ କ'ଣ ଦେଇଛି? 2 ସେଣ୍ଟିମିଟର ବୋଲି ଗିଭେନ୍ ଦେଇଛି। ଠିକ୍ ଅଛି, ତ ଡାଇରେକ୍ଟଲି ଏବେ ଆମେ ଭ୍ୟାଲ୍ୟୁଜ୍ ଗୁଡ଼ିକୁ ପୁଟ୍ କରିବା। ପାଇ ଜାଗାରେ ପୁଟ୍ କରିବା କେତେ? 22 divide by 7। So 2 into 22 divide by 7 into 8 plus 6 plus 84। 84 କ'ଣ ଦେଇଛି? ତାର ହାଇଟ୍ ଦେଇଛି, ପ୍ଲସ୍ 2 ହେଇଯିବ ଆମ answer. So 2 into 22 divide by 7, 8 ହେଇଯିବ 14, ଇଣ୍ଟୁ 86 ହେଇଯିବ ଆମ ଆନ୍ସର। ଦେଖ, କ୍ୟାନସଲ୍ କିଛି ଜିନିଷ ହେଇଯାଉଥିବେ, 7ରେ କାଟିଲେ ଇଏ ବି 2 ହେଇଯାଉଛି। ତ 2 ଦୁଣେ 4, 4ରେ 22 ମଲ୍ଟିପ୍ଲାଏ କଲେ ହେଇଯିବ 88, 88 ଇଣ୍ଟୁ 86। କେମିତି କରିବେ ଦେଖ, ପୁରାପୁରି ଇଣ୍ଟରେଷ୍ଟିଂ ଜିନିଷ। 88 ଇଣ୍ଟୁ 86 ମୁଁ ଲେଖିପାରିବି 87 plus 1 into 87 minus 1, ହଁ କି ନାହିଁ? ଲେଖିପାରିବି। ଇଏ ହେଇଯିବ 87ର ସ୍କୋୟାର ମାଇନସ୍ 1ର ସ୍କୋୟାର, ହଁ କି ନାହିଁ? ସୋ 87ର ସ୍କୋୟାର ହେଇଯିବ, 87ରୁ 13 ମାଇନସ୍ କଲେ ହେଇଯିବ 74 ପ୍ଲସ୍ 169, ମାନେ 7569 ମାଇନସ୍ 1 ବା 7568 ସ୍କୋୟାର ସେଣ୍ଟିମିଟର। ତ ଏଇ କ୍ୱେଶ୍ଚିନ୍ରେ କିଛି ନାହିଁ, ଏଇ କ୍ୱେଶ୍ଚିନ୍ରେ ତୁମକୁ ଖାଲି କ୍ୟାଲକୁଲେସନ୍ କରିବାର ଅଛି। ତୁମେ ଯଦି କ୍ୟାଲକୁଲେସନ୍ ଠିକ୍ ସେ କରିପାରିଲ, ତାହେଲେ ଏଇ କ୍ୱେଶ୍ଚିନ୍ଟା ସଲ୍ଭ କରିବା ପୁରାପୁରି ଇଜି। ଏଇଠି ଯେଉଁ ଜିନିଷ ମୁଁ କଲି, ଏଇଟା ହେଉଛି ସ୍ପିଡ୍ କ୍ୟାଲକୁଲେସନ୍ର ଗୋଟେ part. If you want to learn this, ତାହେଲେ କମେଣ୍ଟ ସେକ୍ସନ୍ ମୋତେ ଲେଖିକି ଜଣାଅ, ମୁଁ ୟାକୁ ତୁମକୁ ନିହାତି ଶିଖେଇବି। ଠିକ୍ ଅଛି, ଲାଷ୍ଟ ଏକ୍ସାମ୍ପଲ୍ ଦେଖିବା, ଏକ୍ସାମ୍ପଲ୍ 6। କ'ଣ କହିଲା? ସେମ୍ ହଲୋ ସିଲିଣ୍ଡର ଉପରେ ହିଁ ଏକ୍ସାମ୍ପଲ୍ ଦେଲା। କ'ଣ କହିଲା ଦେଖ, ଟିକେ ଲିଭେଇ ଦେବା, କ୍ୱେଶ୍ଚିନ୍ ଉପରୁ ଚଢ଼ି ଆସିଛି। କହିଲା ଗୋଟେ ଲୁହା ନଳର ଦୈର୍ଘ୍ୟ ଦେଇଦେଲା 100 ସେଣ୍ଟିମିଟର, ମାନେ ହଲୋ ସିଲିଣ୍ଡର ହାଇଟ୍ ଦେଇଛି 100 ସେଣ୍ଟିମିଟର, ଆଉ ତାର ୱିଡ୍ଥ ବା ତାର ମୋଟେଇ ଦେଇଦେଲା କେତେ? 4 ସେଣ୍ଟିମିଟର। ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 9152 ବର୍ଗ ସେଣ୍ଟିମିଟର ହେଲେ ଭୂମିର ବହିର୍ବ୍ୟାସାର୍ଦ୍ଧ ଅନ୍ତର୍ବ୍ୟାସାର୍ଦ୍ଧ କେତେ ଡିଟରମାଇନ୍ କର ବୋଲି ଆମକୁ କହିଲା। ଡାଇରେକ୍ଟଲି ଆମମାନେ କ'ଣ କରିବା? ପୁଟ୍ କରିବା ଫର୍ମୁଲାକୁ। ଆମକୁ ଗିଭେନ୍ କ'ଣ ଦେଇଛି? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ is equal to 9152। What we know is ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 2 pi into capital R plus small r, ଯେଉଁଥିରେ କ୍ୟାପିଟାଲ ହେଉଛି ତାର କ'ଣ? ବହିର୍ବ୍ୟାସାର୍ଦ୍ଧ, ଆଉ ସ୍ମଲ୍ ଆର୍ ହେଉଛି ତାର ଅନ୍ତର୍ବ୍ୟାସାର୍ଦ୍ଧ, ଇଣ୍ଟୁ ଏଚ୍ ପ୍ଲସ୍ ଟି। ଟିଟା କ'ଣ? ତାର ମୋଟେଇ। ଓକେ, ଆମକୁ ଗିଭେନ୍ କ'ଣ ଦେଇଛି ଦେଖ, 2 into 22 divide by 7, capital R small r ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି, ତ ତାକୁ ଆମେ ଆଜ୍ it is ରଖିଦେଲେ 2 into 22 divide by 7 into R plus r ଇଣ୍ଟୁ 100 ତାର ହାଇଟ୍ ଦେଇଛି, ପ୍ଲସ୍ 4 ଦେଇଛି ତାର ମୋଟେଇ, correct, is equal to 9152। ତ ଦେଖ, ଯଦି ଆମେ ପୁରା ଆର୍ ପ୍ଲସ୍ ଆର୍ କୁ ଗୋଟେ ସାଇଡ୍ ରଖିଦେଲେ, ବାକି ସବୁକୁ ଗୋଟେ ସାଇଡ୍ ନେଇଯିବା, କ'ଣ ହେଇଯିବ ଦେଖ, 9152 into 7 divide by 2 into 22 into 104। ଆଚ୍ଛା, ୟାକୁ ଆମେ କାଟିପାରିବା 11ରେ। 11 ଗଲେ କ'ଣ ହେବ? 8 3 2, 832। ଆଉ 11 ଏଠି କାଟିଲେ ହେଇଯିବ ଇଏ 2, କରେକ୍ଟ। ଏଗେନ୍ ଯଦି ଆମେ 832କୁ 2 ଗୁଣନ 2 4 କାଟିଦେବା, ସେ ହେଇଯିବ, 4 କାଟିଲେ 4 ଦୁଣେ 8, 0, 8 ଚଉ 32, କରେକ୍ଟ। ଆଉ 104ରେ 2 ମଲ୍ଟିପ୍ଲାଏ କରିଦେଲେ ସେ ହେଇଯିବ 108। ତମ ଆନ୍ସର ହେଇଯିବ 7 into 2, 14। R plus R is equal to ଆମେ ପାଇଗଲେ କେତେ? 14। ତ ଆମକୁ ମିଳିଲା କ'ଣ? Capital R plus small r is equal to 14 and capital R minus small r is equal to 4। ଦୁଇଟାକୁ ଆଡ୍ କରିଦେବା, ଦେଖ କ'ଣ ହେଇଯିବ, 2 capital R is equal to 18, ତାହେଲେ capital R is equal to 9, ମାନେ ବହିର୍ବ୍ୟାସାର୍ଦ୍ଧ ହେଇଯିବ 9, ତାହେଲେ ଅନ୍ତର୍ବ୍ୟାସାର୍ଦ୍ଧ କେତେ ହେଇଯିବ? 5 ସେଣ୍ଟିମିଟର। ସରିଲା। ଟୋଟାଲ ଉପରେ ଗୋଟେ କନସେପ୍ଟ, ଗୋଟେ ଫର୍ମୁଲା, ତାକୁ ବେସ୍ କରିକି ବହୁତ ସାରା କ୍ୱେଶ୍ଚନ୍। ଏମିତି ଭାବରେ ବହୁତ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଅପକମିଂ ଭିଡ଼ିଓଜରେ ଏକ୍ସରସାଇଜ ସଲ୍ଭ କରିବା। ଆଶା କରୁଛି ଆଜିକା ଭିଡ଼ିଓରେ ଆମେ ଯାହା ବି ଡିସ୍କସନ୍ କଲେ ତୁମମାନେ ବହୁତ ଭଲସେ ବୁଝିପାରିଥିବ। କିଛି ବି ଡାଉଟ୍ ଥିଲେ କମେଣ୍ଟ ସେକ୍ସନ ଲେଖିକି ନିହାତି ଜଣାଇବ। Thank you again for watching this video and see you in the next one.